ଯେତେ ଖୋଳୁଛନ୍ତି ସେତେ ବାହାରୁଛି। ରାତି ସାରା ଅନିଦ୍ରା ହୋଇ ଟଙ୍କା ଗଣୁଛି ଇଡି। ଖାଲି 2000 ଓ 500 ଟଙ୍କିଆ ନୋଟ୍ର ବିଡ଼ା। ପୁଣି ବାହାରିଲା 20 କୋଟି ଟଙ୍କା। ସର୍ଟେଜ୍ ପଡୁଛି ଟଙ୍କା ଗଣା ମେସିନ୍। ଗୁମର ଖୋଲୁଛି କଳା ଡାଏରୀ। ହଜାରେ କି ଲକ୍ଷେ ନୁହେଁ, କୋଟି କୋଟି ଟଙ୍କା। ତା ପୁଣି 2000 ଓ 500 ଟଙ୍କିଆ ନଗଦ ନୋଟ୍। ଅଭିନେତ୍ରୀ ତଥା ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ନିକଟତର ଅର୍ପିତା ମୁଖାର୍ଜୀଙ୍କ ଅନ୍ୟ ଏକ ଘରୁ ମିଳିଛି ଆହୁରି 20 କୋଟି ଟଙ୍କା। କୋଲକାତା ବେଲଘରିଆର ଏକ ଫ୍ଲାଟ୍ରେ ଏତେ ଟଙ୍କା ଲୁଚାଇ ରଖାଯାଇଥିଲା। ରାତି ତମାମ ଇଡି ଓ ବ୍ୟାଙ୍କ ଅଧିକାରୀ 20 କୋଟି ଟଙ୍କା ଗଣିଛନ୍ତି, ଯାହା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମେତ ସାରା ଦେଶର ହୋସ୍ ଉଡ଼ାଇ ଦେଇଛି। ନଗଦ ଏତେ ଟଙ୍କା ଥିବାରୁ ବ୍ୟାଙ୍କ ଅଧିକାରୀଙ୍କୁ ପୁଣି ଥରେ ଆଉ କିଛି ଟଙ୍କା ଗଣା ମେସିନ୍ ଆଣିବାକୁ ପଡ଼ିଥିଲା। ତା ସହ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବାକୁ ପଡ଼ିଛି। 20 କୋଟି ଟଙ୍କା ଏକ ସେଲ୍ଫରେ ପ୍ୟାକିଂ କରାଯାଇ ରଖାଯାଇଥିଲା। ଖାଲି 20 କୋଟି ନୁହେଁ, 3 କିଲୋଗ୍ରାମ ସୁନା ଅଳଙ୍କାର ସମେତ ଆହୁରି ମୂଲ୍ୟବାନ ସାମଗ୍ରୀ ବି ତଦନ୍ତକାରୀ ଅଧିକାରୀଙ୍କ ହାତରେ ଲାଗିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅର୍ପିତାଙ୍କ ଏହି ଆପାର୍ଟମେଣ୍ଟର ଫ୍ଲାଟ୍ରେ 11,000 ଟଙ୍କା ମେଣ୍ଟେନାନ୍ସ ଦେଇପାରିନଥିବାରୁ ଏକ ଲିଗାଲ ନୋଟିସ୍ ଲାଗିଛି। ହେଲେ ଘର ଭିତରେ ଏତେ ଟଙ୍କା ବାହାରିବା ଶୁଣି ସମସ୍ତେ ଏବେ ତାଜୁବ। ଗତ ଶନିବାର ଅର୍ପିତାଙ୍କ ଘରୁ 21 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଥିଲା। ଏହାପରେ ପ୍ରଥମେ ପାର୍ଥ ଚାଟାର୍ଜୀ ଓ ପରେ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରି ତଦନ୍ତ କରୁଛି ଇଡି। ଅର୍ପିତାଙ୍କ ପାଖରୁ ମିଳିଥିଲା କଳା ଡାଏରୀରେ ଟଙ୍କା ସମ୍ପର୍କରେ ବଡ଼ ତଥ୍ୟ। କେଉଁଠି କେତେ ଟଙ୍କା ବିନିଯୋଗ ହୋଇଛି ଓ କ୍ୟାସ୍ କେଉଁଠି ଲୁଚାଯାଇଛି, ସେ କଥା ଅର୍ପିତାଙ୍କ ଡାଏରୀରୁ ଓଗାଳିଛି ଇଡି। ସେହିପରି ପାର୍ଥଙ୍କୁ ଭୁବନେଶ୍ୱର ଏମ୍ସରୁ ନେବା ପରେ ଏବେ ତାଙ୍କୁ ବି ପଚରାଉଚରା ଜାରି ରହିଛି। ଆଉ ଏପଟେ ଘଟଣାକୁ ନେଇ ଉଠୁଛି ପଡୁଛି ପଶ୍ଚିମବଙ୍ଗ ରାଜନୀତି। 2014ରେ ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ ପ୍ରକ୍ରିୟା ଘୋଟାଲାରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସିଧାସଳଖ ସମ୍ପୃକ୍ତି ଥିବା ଇଡି ପାଖରେ ଲାଗିଛି ସୁରାଗ। ଏହି ମହାଦୁର୍ନୀତିର ପେଡ଼ି ଏବେ ପ୍ରତିଦିନ ଖୋଲିବାରେ ଲାଗିଛି। Bureau report, Odisha reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.